ଅଞ୍ଚଳରେ ଅଛି, ସେ ଅଞ୍ଚଳର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ମୋର ସହଯୋଗୀ ସନ୍ତୋଷକୁ ଯେ ବର୍ତ୍ତମାନ ଯେଉଁ ଦୃଶ୍ୟ ରହିଛି ସେ ଦୃଶ୍ୟ କେବଳ ପୁଲିସ ଛାଉଣି ହେଇଯାଇଛି ପୁରା ପରିବେଶ। ଯେଉଁଭଳି ଭାବରେ କୌଣସି କାହାର କ୍ଷତି ଯେମିତି ନ ହୋଇ ଏଇ ଅଞ୍ଚଳରେ ଯେଉଁ ଜବରଦଖଲ ଅଛି ତାକୁ ଉଚ୍ଛେଦ କେମିତି କରାଯିବ ସେ ନେଇ ସମସ୍ତ ତତ୍ପରତା ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଇଠି କେବଳ ପାଚେରୀ ଏବଂ ଯେଉଁ ଶୌଚାଳୟ ରହିଛି ତାହା ଭାଙ୍ଗିବା ପାଇଁ ବର୍ତ୍ତମାନ ବିଏମ୍‌ସି ଆଉ ବିଡିଏ ପକ୍ଷରୁ ମିଳିତ ଭାବରେ ଏହି ଉଚ୍ଛେଦ କରାଯାଉଛି। ଉଚ୍ଛେଦ କରିବା ପୂର୍ବରୁ ଯଦି ଆମେ କହିବା ତେବେ ଏହାର ସୁରକ୍ଷାକୁ ଗୁରୁତ୍ୱ ଦେଇ ଯେଉଁ କର୍ତ୍ତୃପକ୍ଷମାନେ ଥିଲେ ସେମାନେ ବିଦ୍ୟୁତ ବିଚ୍ଛିନ୍ନ କରିଛନ୍ତି। ଏହି ଅଞ୍ଚଳରେ ଯେମିତି ବିଦ୍ୟୁତ ସଂଯୋଗରେ କାହାର କ୍ଷତି ନ ହେଉ ସେ ନେଇ ସମସ୍ତ ତତ୍ପରତା ପ୍ରକାଶ କରାଯାଇଛି। ବଡ଼ କଥା ହେଉଛି ଯେ କିଛି ସମୟ ପାଇଁ ଏଠି ଉତ୍ତେଜନାମୂଳକ ପଦକ୍ଷେପ ସୃଷ୍ଟି ହେଇଥିଲା, ଯେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ମହିଳାମାନେ ରାସ୍ତାକୁ ଓହ୍ଲେଇ ଆସିଥିଲେ, ପାଖାପାଖି 100ରୁ 150 ମହିଳା ରାସ୍ତାରେ ଓହ୍ଲାଇ ନାରା କରିଥିଲେ ଯେ ଆମକୁ ଘର ଦେବା ପରେ ହିଁ ଆପଣ ଘର ଭାଙ୍ଗନ୍ତୁ। କିନ୍ତୁ ଯେହେତୁ ଯେଉଁ କ୍ରାଇଟେରିଆ ରହିଛି ସେମାନଙ୍କୁ ଘର ମିଳିବାରେ, ସେ କ୍ରାଇଟେରିଆରେ ସେମାନେ ବିଫଳ ହୋଇଛନ୍ତି, ତେଣୁକରି କିଛି ପରିବାରକୁ ଏଇ ଘର ମିଳିପାରି ନାହିଁ। ତେବେ ବାରମ୍ବାର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି ସେ ବାରମ୍ବାର ତୁହାକୁ ତୁହା ଲୋକମାନଙ୍କୁ ସୂଚନା ଦେଉଛନ୍ତି ଯେ ଆପଣ ବାହାରି ଯାଆନ୍ତୁ, ଜବରଦଖଲ ଉଚ୍ଛେଦ ହେଉଛି, ଆପଣମାନଙ୍କର ଆସବାବପତ୍ର ନେଇଯାଆନ୍ତୁ, ଜନଜୀବନ ଯେମିତି ନଷ୍ଟ ନ ହୁଏ ସେ ପ୍ରତି ଧ୍ୟାନ ଦିଅନ୍ତୁ। ବଡ଼ କଥା ହେଉଛି 3 ପ୍ଲାଟୁନ୍ ଫୋର୍ସ ଯେତେବେଳେ ଉପସ୍ଥିତ ଅଛନ୍ତି ଏଇଠାରେ, କେବଳ ପ୍ଲାଟୁନ୍ ନୁହେଁ, ବିଏମ୍‌ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କଥା କୁହନ୍ତୁ, ବିଡିଏ ପକ୍ଷରୁ କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯଦିଓ କୁହାଯାଉଛି କିଛି ଲୋକ ଏବେ ଦଳ ବାନ୍ଧିଛନ୍ତି ଯେ ସେମାନେ ଏକାଠି ହେବେ ଏବଂ ମରିଯିବେ ପଛେ ଘର ଛାଡ଼ିବେ ନାହିଁ, ଏଭଳି ଏକ ପରିସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ଏବେ ପାଚେରୀ ଭଙ୍ଗା ହେଉଛି, ୱାସରୁମ୍ ଭଙ୍ଗା ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭଙ୍ଗାଯିବ। କିନ୍ତୁ କିଛି ଲୋକ କହୁଛନ୍ତି ଯେ ସେମାନେ ଗ୍ୟାସ୍ ଅନ୍ କରିକି ରଖିଛନ୍ତି, ମରିଯିବେ ପଛେ, ନିଜକୁ ଜଳାଞ୍ଜଳି ଦେଇଦେବେ ପଛେ, ଗାଡ଼ି ଆଗରେ ଶୋଇଯିବେ ପଛେ, ସେମାନେ ଏହି ଯେଉଁ ଉଚ୍ଛେଦ ଅଛି ସେ ଉଚ୍ଛେଦକୁ କରିବାକୁ ଦେବେ ନାହିଁ। ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ଅଛି, ଆଜି ଆଉ କାଲି, ଆସନ୍ତାକାଲି 2 ଦିନ ଧରି ଏହି ଉଚ୍ଛେଦ ହେବ। ପାଖାପାଖି 370ରୁ ଅଧିକ ଘର ଉଚ୍ଛେଦ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆଜି ଯେତେବେଳେ ଘର ଭଙ୍ଗା ହେଉଛି, ଯେଉଁ ଲାଇନ୍ ରହିଛି, ଲେନ୍ 1 ରହିଛି, ସେ ଲେନ୍ 1କୁ ଉଚ୍ଛେଦ କରାଯିବ। ଆସନ୍ତାକାଲି ଲେନ୍ 2 ଓ ଲେନ୍ 3କୁ ଯିବ। ପୁଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି। ଯଦି କହିବା ନିକଟବର୍ତ୍ତୀ ସମସ୍ତ ପୁଲିସ ଯେଉଁ ଥାନା ଅଛି, ପୁଲିସ ଫାଣ୍ଡି ଅଛି, ସେମାନେ ଉପସ୍ଥିତ ଏଠାରେ ଅଛନ୍ତି ଏବଂ ମହିଳା କର୍ମଚାରୀମାନେ ଯେଉଁମାନେ, ମହିଳା ପୁଲିସ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି କିମ୍ବା ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନେଇ ଏଇଠାରୁ, ଏଇ ସ୍ଥାନଠାରୁ ଦୂର କରିଦିଆଯାଉଛି, ସେମାନଙ୍କୁ ଟେକିକି ନେଇଯାଉଛନ୍ତି। ଯଦି ଭିତରର ପରିସ୍ଥିତି ବର୍ତ୍ତମାନ ଦେଖିବା, ଗରମାଗରମର ପରିସ୍ଥିତି ଅଛି, ଧସ୍ତାଧସ୍ତିର ପରିସ୍ଥିତି ଆରମ୍ଭ ହୋଇଯାଇଛି। ଯେତେବେଳେ ଘର ମାଟି କଥା କୁହାଯାଏ, ଯେତେବେଳେ ରହିବା ପାଇଁ, ଖାଇବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାର ଗୋଟେ ଅନିଶ୍ଚିତତା ଦେଖାଯାଏ, ସେତେବେଳେ କୋଉଭଳି ଭାବରେ ଯୁଦ୍ଧ କରନ୍ତି, କୋଉଭଳି ଭାବରେ ଲଢ଼େଇ କରାଯାଉଛି ତାହା ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମହିଳାମାନଙ୍କୁ ବାଧ୍ୟ କରାଯାଇ ସେମାନଙ୍କୁ ଏଇ ଘରୁ ବାହାର କରିଦିଆଯାଉଛି। ଘରୁ ବାହାରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରକାର ନାରାଜ ଅଛନ୍ତି। ମରିଯିବୁ ପଛେ ଘର ଛାଡ଼ିବୁ ନାହିଁ ବାରମ୍ବାର ନାରା ଲଗାଇବା ସହିତ ସେମାନେ ଘରୁ ବାହାରୁ ନାହାନ୍ତି। ପୁଲିସ ଚେଷ୍ଟା କରୁଛି ଯେ ସେମାନଙ୍କୁ ବୁଝାଯାଉ, କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ଜୋରଦାର ବିରୋଧ ହେଉଛି, କିନ୍ତୁ ଏହାକୁ ମାନିବା ପାଇଁ କେହି ନାରାଜ ନୁହେଁ। ତେଣୁକରି ପୁଲିସକୁ ଏଇଭଳି ଭାବରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ୁଛି। ଶେଷ ମୁହୂର୍ତ୍ତରେ କିଛି ବ୍ୟକ୍ତି ଆସବାବପତ୍ର ବାହାର କରିବା ପାଇଁ ଯାଉଛନ୍ତି, କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଆଜବେଷ୍ଟର ଯେଉଁ ଘର ଅଛି ସେ ଘରକୁ ଭଙ୍ଗା ଚାଲିଛି, ଗୋଟେ ପରେ ଗୋଟେ ଘର ମାଟିରେ ମିଶାଇ ଦିଆଯାଉଛି। ଶେଷ ମୁହୂର୍ତ୍ତରେ ଯେତେବେଳେ ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନେ ନିଜର ଆସବାବପତ୍ରକୁ ସମ୍ଭାଳିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଆଜବେଷ୍ଟ ଘର ଅଛି ତା ଭାଙ୍ଗି ଯାଉଛି। କିଛି ବ୍ୟକ୍ତି ନିଜ ଫ୍ୟାନ୍, ନିଜ ଘର। ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ଲୋକ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ସହିତ କଥା ହେଉଥିଲୁ। ସେମାନଙ୍କର ଅଭିଯୋଗ ଯେ ଆମର କାଗଜପତ୍ର ଠିକ୍ ଅଛି, କିନ୍ତୁ ଆମକୁ ଘର ମିଳିନାହିଁ। କିନ୍ତୁ କର୍ତ୍ତୃପକ୍ଷଙ୍କ କହିବା କଥା, ଯେତେବେଳେ ଘର ମିଳେ ସେତେବେଳେ ଆପଣଙ୍କର ସମ୍ପୃକ୍ତ ଅଞ୍ଚଳରେ ଆଧାର କାର୍ଡ଼ ଥିବା ଆବଶ୍ୟକ, ଆପଣଙ୍କର କୌଣସି ଗୋଟେ ବୈଧ କାଗଜପତ୍ର ରହିବା ଆବଶ୍ୟକ, ଯାହାର ପ୍ରମାଣ ସ୍ୱରୂପ ଆପଣମାନଙ୍କୁ ଘର ମିଳିବ।